ଯେନ ତେନ ପ୍ରକାରେଣ ସିବିଆଇ ତଦନ୍ତକୁ ଅନ୍ୟ ବାଟକୁ ନେଇଯିବା ପାଇଁ କେଉଁଠି ସମ୍ଭବ? କେବଳ ଦିଲ୍ଲୀ ସମ୍ଭବ। ଏବେ ଦିଲ୍ଲୀରେ କେମିତି ଲବି କରିବେ, କାହାକୁ ଧରିଲେ ହେବ, କ'ଣ କଲେ ମୋହନ ଚରଣ ମାଝୀଙ୍କ ନାକଟା କଟିବ? କ୍ରାଇମ୍ ବ୍ରାଞ୍ଚ ତ ଠିକ୍ କରୁଥିଲା, ସିବିଆଇ ଆଉ କ'ଣ କଲା? ଏଇ ଯେଉଁ କାହାକୁ ଧରିଲେ ଦିଲ୍ଲୀରେ ଇଏ ମୋହନ ଚରଣ ମାଝୀଙ୍କର ନାକ କାଟି ହେବ, ସେଥିପାଇଁ ଲବି ହେବ। ମୁଁ କହୁଛି, ଏବେ ଖୋଜୁଛନ୍ତି ଦିଲ୍ଲୀର ସୂତ୍ର କିଏ, କେଉଁ ସଂଘ ଲୋକ କିଏ ଥିବ, କିଏ ଭାରତୀୟ ଜନତା ପାର୍ଟିର କିଏ ବଡ଼ ମନ୍ତ୍ରୀ ଟନ୍ତ୍ରୀ ଥିବ, ଏକୁ ଖୋଜିବେ। ବର୍ତ୍ତମାନ ଖୋଜିବା ଆରମ୍ଭ ହେଇଗଲାଣି। ମୁଁ ଆପଣଙ୍କୁ କହୁଛି, ଯେନ ତେନ ପ୍ରକାରେଣ ସିବିଆଇ ତଦନ୍ତର ମୋଡ଼ ବଦଳାଇବା ପାଇଁ ଯେଉଁମାନେ ଅଛନ୍ତି ସ୍କାମ୍ର ବେନିଫିସିଆରୀ, ସେମାନେ ଉଦ୍ୟମ ଆରମ୍ଭ କରିଦେଇ ସାରିଲେଣି। ଏ ପ୍ରକାର ମୋ ପାଖରେ ଖବର ଅଛି। ଦେଖିବାକୁ ପଡ଼ିବ ସିବିଆଇ ତଦନ୍ତ ଏଇ ଚାପରୁ କେମିତି ଆଗକୁ ବଢ଼ୁଛି, ନା ଚିଟଫଣ୍ଡରେ ଯାହା ହେଇଥିଲା ସେମିତି ଅବସ୍ଥା ହେଇଯିବ। ସବୁ ଆମେମାନେ ସବୁବେଳେ ଆଶଙ୍କା ଭିତରେ ରହୁଛୁ।